ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଉଚ୍ଚଶିକ୍ଷା ବିଭାଗ ପାଇଁ ଆସିବ ଷ୍ଟାର୍ଟଅପ୍ ପଲିସି। ଉଚ୍ଚଶିକ୍ଷା ବିଭାଗ ପାଇଁ ଆସିବ ଷ୍ଟାର୍ଟଅପ୍ ପଲିସି। ଛାତ୍ରଛାତ୍ରୀଙ୍କୁ ଷ୍ଟାର୍ଟଅପ୍ ଲାଗି ପ୍ରସ୍ତୁତ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକସେବା ଭବନ କନଭେନସନ ହଲରେ ଉଚ୍ଚଶିକ୍ଷା ମନ୍ତ୍ରୀ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଉଚ୍ଚଶିକ୍ଷା ସଚିବ, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ, ଷ୍ଟାର୍ଟଅପ୍ ଓଡ଼ିଶାର ଅଧ୍ୟକ୍ଷ ଓ ଏକ ଘରୋଇ କମ୍ପାନୀ ଯୋଗେ ଦେଇଥିଲେ ଯୁକ୍ତ 3 ଓ ପିଜି ସ୍ତରର ଛାତ୍ରଛାତ୍ରୀଙ୍କୁ ପ୍ରି ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏହାଦ୍ୱାରା ପିଲାମାନେ ପଢ଼ା ସାରିବା ପରେ ରୋଜଗାରକ୍ଷମ ହୋଇପାରିବେ। ପ୍ରି ଷ୍ଟାର୍ଟଅପ୍ ପିରିୟଡରେ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଡକ୍ଟଗୁଡ଼ିକୁ ବଡ଼ କମ୍ପାନୀ ଆଗରେ ଉପସ୍ଥାପିତ କରିବ ଉଚ୍ଚଶିକ୍ଷା ବିଭାଗ। ଏହି ନିଷ୍ପତ୍ତିକୁ କୁଳପତିମାନେ ସ୍ୱାଗତ କରିଛନ୍ତି। ନମ୍ବର 2, 6 ଦିନିଆ ରିମାଣ୍ଡରେ ଯିବେ ଅର୍ଚ୍ଚନା। ଜଗବନ୍ଧୁଙ୍କୁ 9 ଦିନିଆ ହେଫାଜତରେ ନେଇ ପଚରାଉଚରା କରିବ ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଯିବେ। ଏଥିସହିତ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ନେବ। ଇଡି ପକ୍ଷରୁ ହୋଇଥିବା ରିମାଣ୍ଡ ଆବେଦନକୁ ଖୋର୍ଦ୍ଧା ଓ ଜିଲ୍ଲା ଜଜ୍ କୋର୍ଟ ଗ୍ରହଣ କରିଛନ୍ତି। କୋର୍ଟ ଅର୍ଚ୍ଚନାଙ୍କୁ 6 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ସେହିଭଳି ଜଗବନ୍ଧୁଙ୍କୁ 9 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟ ଆଦେଶ ଦେଇଛନ୍ତି। ଅର୍ଚ୍ଚନା ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଯାଇଛନ୍ତି। ଜଗବନ୍ଧୁ ଆଜିଠାରୁ ରିମାଣ୍ଡରେ ଯିବେ। ନମ୍ବର 3, ପେନସନଭୋଗୀଙ୍କ ସୁବିଧା ପାଇଁ ଖୋଲିବ ହେଲ୍ପ ଡେସ୍କ। ସରକାରୀ ଚାକିରିରୁ ଅବସର ନେବା ଦିନ ହିଁ ସମ୍ପୃକ୍ତ କର୍ମଚାରୀଙ୍କୁ ପେନସନ ଯୋଗାଇ ଦିଆଯିବ ବୋଲି ଦମ୍ଭୋକ୍ତି ବାଢ଼ିଥିବା ରାଜ୍ୟ ସରକାର ଏବେ ପୁଣି ଏକ ନୂଆ ଚକମା ଦେଖାଇଛନ୍ତି। ଚାକିରିରୁ ଅବସର ନେବା ପରେ ବି ଦୀର୍ଘ ଦିନ ଧରି ପେନସନ ପାଇନଥିବା କର୍ମଚାରୀମାନଙ୍କ ସୁବିଧା ନିମନ୍ତେ ହେଲ୍ପ ଡେସ୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଏଭଳି କର୍ମଚାରୀମାନେ ନିଜର ପେନସନ ପାଇଁ ଆବେଦନ କରିପାରିବେ ବୋଲି କହିଛନ୍ତି। ନମ୍ବର 4, ରାଜ୍ୟପାଳଙ୍କୁ କୁଳାଧିପତି ପଦରୁ ହଟାଇବାକୁ ବିଲ୍ ପାସ୍। ମଙ୍ଗଳବାର କେରଳ ବିଧାନସଭାରେ ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ଆଇନ ବିଲ୍। ଏହି ବିଲ୍ରେ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦରୁ ରାଜ୍ୟପାଳଙ୍କୁ ହଟାଇବାର ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳଙ୍କ ବଦଳରେ ଖ୍ୟାତନାମା ଶିକ୍ଷାବିତ୍ କୁଳାଧିପତି ପଦରେ ରହିବେ। କେରଳ ବାମ ସରକାର ଏହି ବିଲ୍କୁ ବିଧାନସଭାରେ ପାରିତ କରିଛନ୍ତି। ବିଲ୍ ଉପରେ ଆଲୋଚନା ସମୟରେ ବିରୋଧୀ ୟୁଡିଏଫ୍ କିଛି ପ୍ରସ୍ତାବ ଦେଇଥିଲା, ହେଲେ ଏହାକୁ ଗ୍ରହଣ କରାଯାଇନି। ତେଣୁ ୟୁଡିଏଫ୍ ଗୃହ କାର୍ଯ୍ୟକୁ ବୟକଟ୍ କରିଥିଲା। ଆଲୋଚନା ପରେ ବହୁ ମତ ପାଇ ବିଲ୍ ପାସ୍ ହୋଇଥିବା ବାଚସ୍ପତି ଏ ଏନ୍ ଶମସେର ଘୋଷଣା କରିଛନ୍ତି। ନମ୍ବର 5, ବିଲକିସ୍ ବାନୋଙ୍କ ଆବେଦନର ଶୁଣାଣିରୁ ଓହରିଲେ ଜଷ୍ଟିସ୍ ତ୍ରିବେଦୀ। ବିଲକିସ୍ ବାନୋଙ୍କ ଆବେଦନର ଶୁଣାଣି ପୁଣି ଘୁଞ୍ଚିଛି। ତାଙ୍କ ଆବେଦନର ଶୁଣାଣି କରିବାକୁ ଯାଉଥିବା ଖଣ୍ଡପୀଠରୁ ହଠାତ୍ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଓହରି ଯାଇଛନ୍ତି। ଫଳରେ ଆବେଦନର ଶୁଣାଣି ଆଉ ଗୋଟିଏ ବେଞ୍ଚଙ୍କ ଆଗରେ ଲିଷ୍ଟ କରାଯିବ। ଏହାପରେ ହିଁ ବିଲକିସ୍ ବାନୋଙ୍କ ଆବେଦନର ଶୁଣାଣି ହେବ। ନମ୍ବର 6, ଭାରତ ସହ ସଂଘର୍ଷ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲା ଚାଇନା। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଓ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ସଂଘର୍ଷକୁ ନେଇ ମୁହଁ ଖୋଲିଛି ବେଜିଂ। ଡିସେମ୍ବର 9 ତାରିଖରେ ଉଭୟ ଦେଶର ସେନା ଏଲ୍ଏସି ନିକଟରେ ମାରପିଟ ହୋଇଥିଲେ। ଏହାକୁ ନେଇ ବିବାଦ ଜାରି ରହିଥିବା ବେଳେ ଚାଇନା ସରକାର ସୀମାରେ ସବୁକିଛି ସ୍ଥିର ରହିଥିବା କହିଛନ୍ତି। ଚାଇନାର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି, ଆମେ ଯାହା ବର୍ତ୍ତମାନ ଯାଏ ବୁଝିଛୁ, ଚାଇନା ଭାରତ ସୀମାରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ଥିର ରହିଛି। ଦୁଇ ଦେଶ ମିଳିତ ଭାବେ ସୀମା ପ୍ରସଙ୍ଗରେ ନିୟମିତ ଭାବେ କୂଟନୀତିକ ଓ ମିଲିଟାରୀ ଚ୍ୟାନେଲଗୁଡ଼ିକୁ ଜରିଆରେ ଆଲୋଚନା କରୁଛନ୍ତି। ତେଣୁ ଏହାକୁ ନେଇ କେହି କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ନମ୍ବର 7, ଚାଇନା ସହ ଟେନସନ, ସୀମାରେ ଭାରତର ଏୟାର ପେଟ୍ରୋଲିଂ। ଅରୁଣାଚଳ ପ୍ରଦେଶରେ ତୱାଙ୍ଗରେ ଚାଇନାର ଅନୁପ୍ରବେଶ ଉଦ୍ୟମ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଯାଇଛି। ଚାଇନା ଆକାଶପଥରେ ଅନୁପ୍ରବେଶ କରିବାର ଆଶଙ୍କା ଥିବାରୁ ଭାରତୀୟ ସେନା ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଚାଇନାର ସବୁ ହରକତକୁ ପ୍ରତିହତ କରିବା ପାଇଁ ଭାରତୀୟ ସେନା ଯୁଦ୍ଧ ବିମାନ ଦ୍ୱାରା ପେଟ୍ରୋଲିଂ କରିଛି। 2ରୁ 3 ଥର ଯୁଦ୍ଧ ବିମାନ ସୀମାନ୍ତରେ ଉଡ଼ାଇ ଚାଇନାକୁ ନାଲି ଆଖି ଦେଖାଇଛନ୍ତି ଭାରତୀୟ ସେନା। ଚାଇନିଜ ଡ୍ରୋନ୍ ବାୟୁସୀମା ଉଲ୍ଲଂଘନ କରିବାର ଆଶଙ୍କା ଥିବାରୁ ଭାରତ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ନମ୍ବର 8, କର୍ଣ୍ଣାଟକରେ ଚିହ୍ନଟ ହେଲା ପ୍ରଥମ ଜିକା ଭାଇରସ, ବଢିଲା ଚିନ୍ତା। କର୍ଣ୍ଣାଟକରେ ଚିହ୍ନଟ ହେଲା ପ୍ରଥମ ଜିକା ଭାଇରସ। ପୁଣେର ଲ୍ୟାବ୍ର ରିପୋର୍ଟ ମୁତାବକ ରାଜ୍ୟର ରାଇଚୁର ଜିଲ୍ଲାରେ ଜଣେ 5 ବର୍ଷୀୟ ଝିଅ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ କେ ସୁଧାକର ସୂଚନା ଦେଇଛନ୍ତି। ଦକ୍ଷିଣାଞ୍ଚଳରେ ଏହା ହେଉଛି ପ୍ରଥମ ଜିକା ଭାଇରସ ମାମଲା। ଜିକା ଭାଇରସ କିଭଳି ହୁଏ ଏବଂ ତାର ଲକ୍ଷଣ କ'ଣ, ତେବେ ଆସନ୍ତୁ ଜାଣିବା। ଏଡିସ୍ ଇଜିପ୍ଟି ମଶା କାମୁଡ଼ିବା ଦ୍ୱାରା ଜିକା ସଂକ୍ରମଣ ହୁଏ। ଏହି ମଶା ଡେଙ୍ଗୁ ଓ ଚିକୁନଗୁନିଆ ସଂକ୍ରମଣ ପାଇଁ ମଧ୍ୟ ଦାୟୀ। ଜ୍ୱର, ଚର୍ମରେ ଦାଗ, ମାଂସପେଶୀ ଓ ଗଣ୍ଠି ଯନ୍ତ୍ରଣା, ମୁଣ୍ଡବିନ୍ଧା ଆଦି ଜିକା ଭାଇରସର ସଂକ୍ରମଣର ଲକ୍ଷଣ।
ଲକ୍ଷଣ। ଏହି ଭାଇରସର ଲକ୍ଷଣ ଗୁଡ଼ିକ ସାଧାରଣତଃ ସାମାନ୍ୟ ଏବଂ 2ରୁ 7 ଦିନ ପର୍ଯ୍ୟନ୍ତ ଏହା ରହିଥାଏ। ନମ୍ବର 9, ଟ୍ୱିଟର ମାଲିକ ହେବା ପରେ ଏକ ନମ୍ବର ଧନୀର ମାନ୍ୟତା ହରାଇଲେ ଏଲନ ମସ୍କ। ତାଙ୍କୁ ହଟାଇ ବିଶ୍ୱର ଏକ ନମ୍ବର ଧନୀ ହେଲେ ଫ୍ରାନ୍ସର ବଡ଼ ବ୍ୟବସାୟୀ। ସାମ୍ନାକୁ ଆସିଥିବା ଟପ୍ 10 ବିଲିୟନର ତାଲିକାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଲନ ମସ୍କ ଆଉ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇ ରହିନାହାନ୍ତି। ସେ ଏବେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଧନ ଦୌଡ଼ରେ ଫ୍ରାନ୍ସର ବ୍ୟବସାୟୀ ବାର୍ନାର୍ଡ ଆର୍ନାଲ୍ଡ ତାଙ୍କୁ ପଛରେ ପକାଇଛନ୍ତି। ବାର୍ନାର୍ଡ ଆର୍ନାଲ୍ଡ 186.5 ବିଲିୟନ ଡଲାର ସମ୍ପତ୍ତି ସହିତ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ବର୍ନାର୍ଡ ଆର୍ନାଲ୍ଡ ଦୁନିଆର ସବୁଠୁ ବଡ଼ ବିଳାସପୂର୍ଣ୍ଣ ସାମଗ୍ରୀ କମ୍ପାନୀ ଲୁଇ ବଟନର ମାଲିକ। ନମ୍ବର 10, ପ୍ରଧାନମନ୍ତ୍ରୀ ମୋଦି କ୍ଷମତାରେ ଥିବା ପର୍ଯ୍ୟନ୍ତ ଆମ ଜମିର ଇଞ୍ଚେ ବି କେହି ଦଖଲ କରିପାରିବେ ନାହିଁ, କହିଲେ ଶାହା। ପୁଣି ମୁହାଁମୁହିଁ ହୋଇଛି ଭାରତ ଓ ଚୀନ ସେନା। ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ଘଟିଥିବା ସଂଘର୍ଷରେ ଉଭୟ ପକ୍ଷର ଯବାନ ଆହତ ହୋଇଥିବା ସୂଚନା ହସ୍ତଗତ ହୋଇଛି। 2020ରେ ହୋଇଥିବା ଗଲୱାନ ସଂଘର୍ଷ ପରେ ଏହା ଏ ଧରଣର ପ୍ରଥମ ସଂଘର୍ଷ। ଗତ 9 ତାରିଖରେ ଅରୁଣାଚଳ ପ୍ରଦେଶରେ ତୱାନସ୍ଥିତ ୟାଙ୍ଗିସଠାରେ ଚୀନର ପିଏଲ୍ଏ ଓ ଭାରତୀୟ ସୈନ୍ୟଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା। ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ନେଇ ସଂସଦରେ ବିରୋଧୀ ଦାବି କରିବାରୁ ଏହା ଉପରେ ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ କେହି ଇଞ୍ଚେ ବି ଜମି ଦଖଲ କରିପାରିବେ ନାହିଁ ବୋଲି ଅମିତ ଶାହା କହିଛନ୍ତି। ନମ୍ବର 11, 1.25 ଲକ୍ଷ କୋଟିର କଳାଧନ ଫେରିଛି, କହିଲେ ମନ୍ତ୍ରୀ। କଳାଧନ ବିରୋଧରେ କେନ୍ଦ୍ର ସରକାର ଜାରି ରଖିଥିବା ଲଢ଼େଇର ସୁଫଳ ମିଳିଛି। ପ୍ରାୟ 1.25 ଲକ୍ଷ କୋଟି ଟଙ୍କାର କଳାଧନ ସରକାରଙ୍କ ପାଖକୁ ଫେରିଛି ଏବଂ 4600 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିକୁ ଜବତ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କଲ୍ୟାଣମୂଳକ ଯୋଜନା ପାଇଁ ଦିଆଯାଉଥିବା ପ୍ରତି 1 ଟଙ୍କାରୁ 85 ପଇସା ବାଟମରଣ ହେଉଥିବା ନେଇ ଅତୀତରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହାକୁ ମନେ ପକାଇ ଶ୍ରୀ ବୈଷ୍ଣବ କହିଛନ୍ତି ଯେ ଏବେ କଲ୍ୟାଣମୂଳକ ସ୍କିମ୍ର 100% ଟଙ୍କା ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ନମ୍ବର 12, ଜେପି ସିମେଣ୍ଟକୁ କିଣିବ ଡାଲମିଆ ଭାରତ। ଜେପି ଗ୍ରୁପର ସିମେଣ୍ଟ ବ୍ୟବସାୟୀକୁ 5666 କୋଟି ଟଙ୍କାରେ କିଣିବାକୁ ଡାଲମିଆ ସିମେଣ୍ଟ ଲିମିଟେଡ୍ ପକ୍ଷରୁ ବୁଝାମଣା ସ୍ୱାକ୍ଷର କରାଯାଇଛି। ଜେପି ଗ୍ରୁପ ଅଧୀନରେ ଥିବା 9.3 ନିୟୁତ ଟନ୍ କ୍ଷମତାର ସିମେଣ୍ଟ କାରଖାନା, 6.7 ନିୟୁତ ଟନ୍ର କ୍ଲିଙ୍କର ଏବଂ 280 ମେଗାୱାଟ କ୍ଷମତାର ଥର୍ମାଲ ପାୱାର ପ୍ଲାଣ୍ଟ। ଏହି ସମ୍ପତ୍ତି ବିକ୍ରିରୁ ଯେଉଁ ରାଶି ମିଳିବ, ତାହାକୁ ଋଣ ପରିଶୋଧ କରିବାରେ ଜେପି ଗ୍ରୁପ ଖର୍ଚ୍ଚ କରିବ। ଏହା ପୂର୍ବରୁ 2015ରେ ମଧ୍ୟ ଡାଲମିଆ ଗ୍ରୁପକୁ ଜେପି ପକ୍ଷରୁ ସିମେଣ୍ଟ ସଂସ୍ଥାର ଅଂଶଧନ ବିକ୍ରି କରାଯାଇଥିଲା। ନମ୍ବର 13, ବିମାନ ବନ୍ଦର ସଂଖ୍ୟା ବୃଦ୍ଧି ପାଇବ। କେନ୍ଦ୍ର ସରକାର ଦେଶରେ ବିମାନ ବନ୍ଦର ସଂଖ୍ୟା ବୃଦ୍ଧି କରିବା ଉପରେ କାର୍ଯ୍ୟ କରୁଛନ୍ତି ବୋଲି ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନରେ ବିମାନ ବନ୍ଦର, ୱାଟର ଏରୋଡ୍ରମ ଓ ହେଲିପ୍ୟାଡ ସଂଖ୍ୟା 200କୁ ବୃଦ୍ଧି ପାଇବ। ବର୍ତ୍ତମାନ ବିମାନ ଚଳାଚଳ ଲାଗି ଦେଶରେ 145ଟି ବିମାନ ବନ୍ଦର ଓ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି। ଏହି ଅବସରରେ ସେ ଆଠଟି ରାଜ୍ୟକୁ ବିମାନ ଇନ୍ଧନ ଉପରୁ ଭାଟ ହ୍ରାସ କରିବା ଲାଗି ଅନୁରୋଧ କରିଛନ୍ତି। ନମ୍ବର 14, ଫିଫା ସେମିଫାଇନାଲ, ଆର୍ଜେଣ୍ଟିନାକୁ ଭେଟିବ କ୍ରୋଏସିଆ। ଏହି ଫୁଟବଲ ମହାକୁମ୍ଭର ଶକ୍ତିଶାଳୀ ଆର୍ଜେଣ୍ଟିନା ସହ ଚଳିତ ବିଶ୍ୱକପର ଅଣ୍ଡରଡଗ କୁହାଯାଉଥିବା କ୍ରୋଏସିଆ ସହ ହେବ ଟକ୍କର। ଫୁଟବଲ ଷ୍ଟାର ଲିଓନେଲ ମେସିଙ୍କ ଉପରେ ରହିବ ଫୁଟବଲ ପ୍ରେମୀଙ୍କ ନଜର। ମେସିଙ୍କ ସମେତ ମାର୍ଟିନେଜ, ଓଟାମେଣ୍ଡି, ଡିମାରିଆ, ଆଲଭରେଜ, ରୋଡ୍ରିଗୋ ଭଳି ଅନେକ ଖେଳାଳି ରହିଛନ୍ତି। ଏହି ସମସ୍ତଙ୍କ ପ୍ରଦର୍ଶନ ଉପରେ ଦଳର ବିଜୟ ନିର୍ଭର କରୁଛି। ପୂର୍ବରୁ ଦୁଇ ଦୁଇ ଥର ବିଶ୍ୱକପ୍ ହାତେଇଛି ଆର୍ଜେଣ୍ଟିନା। ପ୍ରତିପକ୍ଷ କ୍ରୋଏସିଆର ମଧ୍ୟ ପ୍ରଦର୍ଶନ ଦମଦାର ରହିଛି। ଅଧିନାୟକ ଲୁକା ମଡ୍ରିଚ, ପେରିସିକ୍ ଓ ମାର୍ସେଲୋଙ୍କ ପ୍ରଦର୍ଶନ ଭଲ ରହିଛି। ନମ୍ବର 15, ଦୀପାବଳି ପାର୍ଟିରେ ଯୋଗ ଦେବାକୁ ସ୍ୱାମୀ ନିତ୍ୟାନନ୍ଦଙ୍କୁ ନିମନ୍ତ୍ରଣ ପଠାଇଲେ ଦୁଇ ବ୍ରିଟିଶ ସାଂସଦ, ତେଜିଲା ବିବାଦ। ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ତଥା ଭାରତରୁ ପଳାୟନ କରିଥିବା ସ୍ୱାମୀ ନିତ୍ୟାନନ୍ଦଙ୍କୁ ଚଳିତ ବର୍ଷ ଦୁଇ ଜଣ ବ୍ରିଟିଶ ସାଂସଦ ଏକ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଥିଲେ। ହାଉସ୍ ଅଫ୍ ଲର୍ଡସର ଏକ ଦୀପାବଳି ପାର୍ଟିକୁ ନିତ୍ୟାନନ୍ଦଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ତାଙ୍କର ଜଣେ ସେବକ ମଧ୍ୟ ଏହି ପାର୍ଟିରେ ଯୋଗ ଦେଇଥିଲେ। ବିଦେଶୀ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ବିବାଦ ଦେଖାଦେଇଛି। ବ୍ରିଟିଶ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ପ୍ରାରମ୍ଭରେ ହାଉସ୍ ଅଫ୍ ଲର୍ଡସର ଏକ ଦୀପାବଳି ପାର୍ଟିରେ ଆତ୍ମଘୋଷିତ ଭଗବାନ ନିତ୍ୟାନନ୍ଦଙ୍କ ଜଣେ ପ୍ରତିନିଧି ଯୋଗ ଦେଇଥିଲେ ଏବଂ ତାଙ୍କୁ ଦୁଇ ଜଣ ବ୍ରିଟିଶ ସାଂସଦ ନିମନ୍ତ୍ରଣ କରିଥିଲେ। ବାସ୍ତବରେ ଏହି ପାର୍ଟିକୁ ନିତ୍ୟାନନ୍ଦଙ୍କୁ ନିମନ୍ତ୍ରଣ କରିଥିବା ଦୁଇ ସାଂସଦ ହେଉଛନ୍ତି ବବ୍ ବ୍ଲାକମ୍ୟାନ ଏବଂ ରାମି ରେଞ୍ଜର। ଉଭୟ ବ୍ରିଟେନର କନଜରଭେଟିଭ ପାର୍ଟିର ସଦସ୍ୟ ହୋଇଥିବା ବେଳେ ନିତ୍ୟାନନ୍ଦଙ୍କୁ ନିମନ୍ତ୍ରଣ କରାଯିବାକୁ ନେଇ କିଛି ସଦସ୍ୟ ଆପତ୍ତି କରିଥିଲେ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।